ଆକ୍ଟ୍ରେସ୍, କ୍ରିଉ ସମସ୍ତେ ବିଜି। ଟେଲିପ୍ରେମୀଙ୍କୁ ଏଣ୍ଟରଟେନ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି କଳାକାର। ଆଉ ଏହାରି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ଆପଣମାନଙ୍କ ପ୍ରିୟ ସିରିଏଲ ଦିବ୍ୟ ଦୃଷ୍ଟିର ସୁଟିଂ ସେଟ୍କୁ। ଆଉ ଏଠାରେ ଉପସ୍ଥିତ ଅଛନ୍ତି ସିରିଏଲର ଲିଡିଂ କ୍ୟାରେକ୍ଟର ମାନେ ଦିବ୍ୟ ଓ ଦୃଷ୍ଟି। ଲାଗୁଛି ମାହୋଲଟା ଟିକେ ସିରିୟସ୍ ରହିଛି। କ'ଣ ଚାଲିଛି କହିଲେ? କ'ଣ ଦିବ୍ୟ ଦୃଷ୍ଟିଙ୍କୁ ପୁଣି କିଛି ଚିଡ଼ିଲା ଭଳି କଥା କହୁଛନ୍ତି ନା ଆଉ କିଛି ଅଛି ଏଇ କଥା ପଛର କାହାଣୀ? ଏଇ ଆକ୍ଟରମାନଙ୍କ ଠାରୁ ହିଁ ବୁଝିନେବା ଚାଲନ୍ତୁ।
ତ ଏବେ ଆକ୍ଚୁଆଲି ସିନ୍ ଚାଲିଛି ଦିବ୍ୟ ଓ ଦୃଷ୍ଟିଙ୍କର। ଦିବ୍ୟର ଯିଏ ନିଜ ମା କଳ୍ପନା, ଯିଏ ମାନେ ଏପିସୋଡ଼ ହିସାବରେ ଯିଏ ଦୁନିଆରେ ନାହାନ୍ତି, ତ ତାଙ୍କ ରୁମ୍ରେ ଏବେ ଦିବ୍ୟ ସିଫ୍ଟ କରିଛି। ତ ସେଠି ସେ ମାଆଙ୍କୁ ପୂଜା କରୁଥିଲା, ସେ ମାଆଙ୍କ ସାମ୍ନାରେ ଦୀପ ଜଳାଉଥିଲା। ଆଉ ସେଠି ଦୃଷ୍ଟି ଆସିଲେ, ଆଉ ସିଏ ସବୁଦିନ ରୁମ୍ରେ ଆସିକି ମାଆଙ୍କ ସାମ୍ନାରେ ଜୁହାର ହୁଅନ୍ତି, ତାଙ୍କୁ ପୂଜା କରନ୍ତି। ତ ସେଠି ଦିବ୍ୟ ମନେ ପକାଇ କହୁଥିଲା ଯେ ମାଆଙ୍କୁ ଛେନାପୋଡ଼ ବହୁତ ଭଲ ଲାଗେ। ସେ ଆଜି ବି ମନେ ପକାଏ ମା କେମିତି ଛେନାପୋଡ଼କୁ ଖୁସି ମନରେ ଖାଉଥିଲେ। ତ ସେଠି ଦୃଷ୍ଟି ଆଉ ଦିବ୍ୟର ଗୋଟେ ବହୁତ ଭଲ ମୋମେଣ୍ଟ ହେଲା।
ଏବେ ସିନ୍ ସରିଲା ମୋର ଆଉ ଦିବ୍ୟର, ଯେଉଁଟା ସାରିକି ମୁଁ ଜଷ୍ଟ ଆସିଲି, ଯେଉଁଟାର କ୍ଲିପ୍ସ ଆପଣ ଦେଖି ସାରିଥିବେ। ସେଇ ସିନ୍ରେ କ'ଣ ହେଉଛି ସେଇଟା ଏକ୍ଜାକ୍ଟଲି ତ ମୁଁ କହିପାରିବିନି, ବଟ୍ ହଁ, ଏତିକି କହିବି ବହୁତ ଇଣ୍ଟରେଷ୍ଟିଂ କିଛି ଗୋଟେ ହେବାକୁ ଯାଉଛି।
ବୁଝିସାରିଛି ଯେ ତମେ କେବେ ହେଲେ ମୋତେ ଛାଡ଼ିକି ଯାଇନ, ସବୁବେଳେ ମୋ ପାଖରେ ହିଁ ରହିଛ।
ଦେଖିଲେ ତ କେମିତି ଦିବ୍ୟ ତାଙ୍କ ମାଙ୍କ ଫଟୋ ସାମ୍ନାରେ ଦୀପଟିଏ ଜାଳିବାକୁ ଯାଉଛନ୍ତି ଓ ଦୃଷ୍ଟିଙ୍କୁ ଦେଖି ଦିବ୍ୟ ମାଙ୍କ କଥା ମନେ ପକାଇ ଇମୋସନାଲ ହୋଇଯାଇଥିଲେ।
ମୋ ମାଆଙ୍କ ଫଟୋରେ ଲଗେଇବା ପାଇଁ ମାଳ ନେଇକି ଆସିଛି, ହେଲେ ମୋତେ ଲାଗୁଛି ଯେ ମୁଁ ଏକୁଟିଆ ୟାକୁ ଲଗେଇ ପାରିବିନି। ତମେ ଯଦି ମୋତେ ଟିକେ ସାହାଯ୍ୟ କରନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ଓ ନିଜ ମାଙ୍କୁ କ'ଣ ପସନ୍ଦ ନାପସନ୍ଦ କଥା ହୋଇଥିଲେ।
ଗୋଟେ କଥା ଜାଣିଛ ଦୃଷ୍ଟି, ମୋ ମା ଛେନାପୋଡ଼ ଖାଇବାକୁ ବହୁତ ପସନ୍ଦ କରୁଥିଲେ। ସେଥିପାଇଁ ମୁଁ ମାଆଙ୍କ ପାଇଁ ଆଜି ଛେନାପୋଡ଼ ନେଇକି ଆସିଛି। ଆଉ ମୁଁ ଏଇ କଥା ବି ଭାବି ସାରିଛି ଯେ ଆଜିଠୁ ସବୁଦିନ ମୋ ମାଆଙ୍କ ଫଟୋ ସାମ୍ନାରେ ପାଣି ଚଢ଼େଇ ମିଠା ଭୋଗ କରିବି।
ଆରେ ବା, ଏଇଟା ତ ବହୁତ ଭଲ କଥା। ଆପଣ ସବୁଦିନ ମାଙ୍କ ପାଖରେ ମିଠା ଭୋଗ ଲଗେଇବେ, ୟାଠୁ ଭଲ କଥା ଆଉ କ'ଣ ହେଇପାରିବ?
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ।
ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲର କାହାଣୀରେ ତ ପୂର୍ବରୁ ଅନେକ ଟର୍ନ ଟ୍ୱିଷ୍ଟ ଦେଖିଛନ୍ତି।
ତାକୁ ଆଉ ଥରେ ଜଳେଇବି। ଏଇ ପୂଜା ଘରେ ସବୁଠାରୁ ବେଶୀ ଅଧିକାର ତ ତମର ହିଁ ଅଛି।
ଦୃଷ୍ଟି ଜୀବନରେ ବହୁ ଅନ୍ଧାର ପରେ ଏବେ କଣ ଜଳିବ ଖୁସିର ଦୀପ?
ମୁଁ ଏବେ ମନ୍ଦିର ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଦୃଷ୍ଟି ଦିବ୍ୟଙ୍କ ଜୀବନରେ ଆସୁଥିବା ଝଡ଼ ଝଞ୍ଜାକୁ ପୂର୍ବରୁ ଅନୁଭବ କରି କେମିତି ସବୁବେଳେ ତାଙ୍କ ରକ୍ଷା କବଚ ସାଜୁଛନ୍ତି, ଏହା ମଧ୍ୟ ଜାଣିଛନ୍ତି।
ଦିବ୍ୟ ଦୃଷ୍ଟି।
ଆଗକୁ ଏହାର କାହାଣୀରେ ହେବାକୁ ଯାଉଛି ଆହୁରି ଅନେକ ଏକ୍ସାଇଟମେଣ୍ଟ। ଏହା ଆମେ କହୁନୁ, ଏହା ତ ଆପଣଙ୍କ ପ୍ରିୟ ଦୃଷ୍ଟି ହିଁ ଆମକୁ ଜଣାଇଛନ୍ତି, ଯିଏ ତାଙ୍କର ଏହି ରୋଲକୁ ନେଇ ଓ ଏଥିରେ ଘଟୁଥିବା ଘଟଣାକୁ ନେଇ କିଛି କହିବାକୁ ଚାହିଁଛନ୍ତି।
ଯେମିତିକି ଆପଣ ତ ଦେଖି ସାରିଛନ୍ତି, କିଛି ଦିନ ଆଗରୁ ଦିବ୍ୟ ଆଉ ଦୃଷ୍ଟିର ଟିକେ ଟିକେ ବଣ୍ଡିଙ୍ଗ ଭଲ ହେଉଛି। ତ ସେଇଟା ପୁରା ଭଲ ହେଉଛି ନା ଦିବ୍ୟ ଆଉ ଥରେ ନିଜ ପୂର୍ଣ୍ଣ ରୂପକୁ ଫେରି ଯାଉଛନ୍ତି, ସେଇ କଥା ବି ମୁଁ କହିବିନି, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ।
ଦିବ୍ୟ ଓ ଦୃଷ୍ଟିଙ୍କ ମଧ୍ୟରେ ଥିବା ଭଲ ପାଇବା ଓ ସମ୍ପର୍କର ଏହି କାହାଣୀ ଆଗକୁ ଆହୁରି କ'ଣ କ'ଣ ନୂଆ ମୋଡ଼ ନେଉଛି, ତାହା ତ ଆମେ ନିଶ୍ଚିତ ଜାଣିବା। କାରଣ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଛୋଟ ପରଦାର ଆହୁରି ଅନେକ ଖଟା ମିଠା କଥା ନେଇ ଆମେ ପୁଣି ଫେରିବୁ। ସେତେବେଳେ ଯାଏଁ ଦେଖନ୍ତୁ ଦିବ୍ୟଙ୍କ ସହ ଦୃଷ୍ଟିଙ୍କ ସମ୍ପର୍କର ଏହି କାହାଣୀ।